ଆହେ ପ୍ରଭୁ ଲୋକେଶ୍ୱର, ବିଜେ କରିଅଛ ବାଟ ପ୍ରଭୁ ହେ, ପଦ କହି ଜଗବାରେ ତ ମୋ ଭାଇ। ଗୁଣିଆ ଗୁରୁ ଆସଇ ଷୋଡ଼ ବରୁ ବଜାଇ, ଝୁମ୍ପଣା ଚଢ଼ାଇ କରିଛି ବଡ଼ାଇ। ପ୍ରଭୁ ହେ, ଲଢ଼ାଇ କରିବା ପାଇଁ ତ ମୋ ଭାଇ। ମସ୍ତକେ ନାଲ ସିନ୍ଦୁର, ଅଛି ତିନି ପୁର, ପାଦ ପରେ ଝୁଲେ ଦିଶେ ଝଲମ। ପ୍ରଭୁ ହେ, କତେ କୁଣ୍ଡଳ ଝୁଲାଇ ତ ମୋ ଭାଇ। ବଜାଉଛି ନାଗେଶ୍ୱର, ଡାକେ ଡମ୍ବରୁ ହସ୍ତର, ସର୍ପ ପରିହାର ଲମ୍ବାଇଛି ଉର। ପ୍ରଭୁ ହେ, ନାଗ କରେ ଫୁଫୁକାର ତ ମୋ ଭାଇ। କହି ନାରୀ ବର୍ଷ।
ମନରେ ଭାବଇ ବୀର ଆସିବା ହୋଇଲା ସାର, ଧରିନେଲେ ସୁଅ ଚାରି ବିକିବ ମୋହଇ ନାରୀ। ମାରିବି ମୟୂର ହଂସ, ଭୋଗିବି ଏହାଙ୍କ ମାଂସ, ପୂର୍ଣ୍ଣ ହେବ ମୋର କାମ୍ୟ, ଧନ୍ୟ ଜୀବନ। ବାମଦେବଙ୍କର ବାଣୀ ପାସରିଲା ବୀରମଣି, ସାରିଲେ ବଳିଲା ମନ ନଳ ଜ୍ୟୋତି। ଏମନ୍ତ ବଲି ଚଢ଼େୟା ନାନା ରଙ୍ଗରେ ନାଚିଲା, ତା ଦେଖିଣ ସାପୁଆ ବୃକ୍ଷ ଉହାଡ଼େ ଲୁଚିଲା। ବୃକ୍ଷ ଉହାଡ଼ରେ ରହି ଚଢ଼େୟା ଦୃଶ୍ୟ ଦେଖଇ, ବକୁଲି କରେ ଭାବନ, ଘଟିବ କି ଅଘଟଣ।
କିଏ ରେ ତୁ ମୂର୍ଖ? ଶିବ ଉଦ୍ୟାନରେ ପଶି ପକ୍ଷୀଙ୍କୁ କରୁଛୁ ଶିକାର।
ମୁଁ ହେଉଛି ତ୍ରିପୁର ବିଜୟୀ ଚଢ଼େୟା। ହେଲେ ଆପଣ ଆପଣଙ୍କ ପରିଚୟ?
ତାହେଲେ ଶୁଣିବୁ ମୂର୍ଖ ମୋର ପରିଚୟ?
ହଁ।
ତାହେଲେ ତେବେ ଶୁଣ ମୂର୍ଖ ମୋର ପରିଚୟ। ଆରେ ଜଙ୍ଗଲ ଜାତିରେ ଜନ୍ମ, ଭଜତେ ନୀତି ଶିବଙ୍କ ନାମ, ଶବରରେ ଆରେ ଶବରରେ ସର୍ପ ଧରିବା ମୋର କାମ। ଶବରରେ।
ହଁ ଭାଇ, ବିଶ୍ୱାସ ହେଲା ଯେ, କିନ୍ତୁ ମୋର ଆଉ କିଛି ପ୍ରଶ୍ନ ପଚାରିବାର ଅଛି।
ପଚାର।
ଆରେ ନଳ, ତତେ କିଏ ଦେଲା ଶିରିପା ମୁଣ୍ଡରେ କିଏ ବାନ୍ଧିଲା ଶବରରେ, ଆରେ ଶବରରେ ତତେ ଗାଈ ମାଟି କିଏ ଦେଲା?
ନ ଦେଲେ ନାରାୟଣ ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆ ଆରେ ସାପୁଆରେ ଗାଈ ମାଟି ବସୁ ମାତା ମୋର।
ଦେଲା ଅଠା କାଠି ଅଣ୍ଟାରେ ବାନ୍ଧିଛୁ କେତୋଟି ଗଣ୍ଠି ଶବରରେ, ଆରେ ଶବରରେ ତତେ ଝୁଲା ମୂଳା କେ ଦେଇଛି?
ଦେଲେ ଅଠା କାଠି 7 କୋଟି ଘଣ୍ଟି ଅଛି ମୋ କଟି। ସାପୁଆ ଆରେ ସାପୁଆରେ ଝୁଲା ତ୍ରିଲୋଚନ ଦେଇ। ଏଥର ବିଶ୍ୱାସ ହେଲା?
ଆଉ କିଛି ପ୍ରଶ୍ନ ପଚାରିବି।
ପଚାର।
ଜାଣିଥିଲେ କହିଦେବୁଟି ଶବର।
ହଁ।
ଜାଣିଥିଲେ କହିଦେବୁଟି।
ଆଚ୍ଛା।
ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି? ଜାଣିଥିଲେ କହିଦେବୁଟି। ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ନ କହିପାରିଲେ ଜୀବନ ଦେବି। ଜାଣିଥିଲେ କହିଦେବୁଟି।
ଏଇ କଥା ତ?
ନିଶ୍ଚିତ।
ତେବେ କହୁଛି ଶୁଣ। ଗୋଟେ ଦଣ୍ଡ କୈଳାସରେ ସେ ତୁ ପଛେ ଥିଲା ସେଠାରେ। ଏସବୁ ଭାଇ, ଗୋଟେ ଦଣ୍ଡ କୈଳାସରେ ସେ ତୁ ପଛେ ଥିଲା ସେଠାରେ। ତାପରେ କାଶୀରେ କପିଳାସ ଠାରେ। ତାପରେ କାଶୀରେ କପିଳାସ ଠାରେ। ଯୋଗୁ ଦଣ୍ଡ ହେଲା ଉତ୍ପତ୍ତି।
ଢୋଲ ବୀଣା କେମିତି ହେଲା? କିଏ ତାକୁ ନିର୍ମାଣ କଲା? ଏ ଶବର, ଢୋଲ ବୀଣା କେମିତି ହେଲା?
ହଁ।
କିଏ ତାକୁ ନିର୍ମାଣ କଲା? ଢୋଲ କେଉଁ କାଠେ ହୋଇଛି ତିଆରି? କହିଦବୁ ତାର ନାମଟି ଜାଣି, ଜାଣିଥିଲେ।
ଢୋଲ ବୀଣା କରି ସେ ଜାତ ଅପୁନାରେ ନିର୍ମାଲ୍ୟ ଖ୍ୟାତ।
ଢୋଲ ବୀଣା କରି ସେ ଜାତ ଅପନାରେ ନିର୍ମାଣ କ୍ଷତ। ଏବଂ ଭାରି କାଠରେ ଢୋଲ ହୁଏ। ଭାରି କାଠରେ ଢୋଲ ହୁଏ। ଯାହା ଜାଣିଥିଲି କହିଦେଲି ଟି। ଏଥର ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ହେଲା।
ତାହେଲେ ଗୋଟେ କାମ କର।
କୁହ।
ତମେ ତମ ରାସ୍ତାରେ ଯା, ମୁଁ କିଛି ପକ୍ଷୀ ନେଇ ଘରକୁ ଫେରି।
ରେ ରେ ମୂର୍ଖ, ଶିବ ଉଦ୍ୟାନରେ ପଶି ପକ୍ଷୀ ଶିକାର କରିବାକୁ କହୁଛୁ, ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ।
ଅଛି ମୁଁ ପ୍ରସ୍ତୁତ।
ଆରେ ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ଆରେ ପଶୁଅଛି। ଆରେ ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ଆରେ ପଶୁଅଛି ମୁଇଁ। ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ, ଶିଅରିରେ ତୁହି ଦେବୁ, ନିଶ୍ଚୟ ମରିବୁ।
କି ଅଛି ଗଦ ହାତେ, ଭୟ ନାହିଁ ମୋର, ଆରେ ଭୟ ନାହିଁ ମୋର। ଅଛି ଡେଉରିଆ ଟେଳାରେ ମୋହର ଶଙ୍ଖଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ଆସି ନ ପାରିବ ମୋର।
ପଦ୍ମନାଗ ସର୍ପ, ଆରେ ପଦ୍ମନାଗ। ଦ୍ୱିତୀୟ ପେଶିଲିଆରେ ପଦ୍ମନାଗ ସର୍ପ, ଆରେ ପଦ୍ମନାଗ ସର୍ପ। ଅଣାଲେ ଉଠେ ସେ ଦର୍ପ ଦେବ ତୋର ଦର୍ପ, ରେଚ ରେୟ ବୀର, ରେଚ ରେୟ ବୀର, ଆଶା କରୁ ନାହିଁ ଏମିତି।
ପଦ୍ମନାଗେ ଭୟ ନାହିଁ, ଆରେ ରେ ସାପୁଆ, ଆରେ ଆରେ ରେ ସାପୁଆ। ନାଗେ ଭୟ ନାହିଁ, ଆରେ ରେ ସାପୁଆ, ଆରେ ଆରେ ରେ ସାପୁଆ। ନାଗବଂଶ ମନ୍ତ୍ର ଶୁଣି ମାରିବ ସେ ଡିଆଁ, ଏହା କହି ବୀର, ଏହା କହି ବୀର। ନାଗବଂଶ ମନ୍ତ୍ର ଏହା କହି ବୀର।
ଏ କଣ ଶଙ୍ଖନାଗ ପଦ୍ମନାଗ କେହି ହେଲେ ଘୋଷିଲେନି। ନିଶ୍ଚୟ ଯାଉଛି ପଦ୍ମତଳା ଗୀତ ଗାଇ ଚଢ଼ିଆକୁ କରିବି ଧ୍ୱଂସ।